ନମସ୍କାର ଆଣ୍ଡ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଆଜି ପରିବା ସବୁ କାଟିଥିବାର ଦେଖି ଆପଣ ଭାବୁଥିବେ ଆଜି ମୁଁ କ'ଣ ବନାଉଛି। ତ ଆଜି ମୁଁ ଗୋଟେ ଭେଜ୍ ବିରିୟାନୀ ବନାଉଛି। ତ ଆଗକୁ ମୁଁ କ'ଣ କ'ଣ ପ୍ରୋସିଜିଅରରେ ବନାଉଛି ଦେଖିନିଅନ୍ତୁ। ତ ଏଠି ତ ଦେଖିଲେ ମୁଁ ସବୁ ପ୍ରକାର ପରିବା କାଟି ନେଇଥିଲି ଏବଂ ଏଠି ମୁଁ ଛୋଟ ଗ୍ଲାସ୍ରେ 3 ଗ୍ଲାସ୍ ଚାଉଳ ମାପିକି ନେଇଯାଇଥିଲି। ତ ଏଠି କିଛି ବାଦାମ ଏବଂ କାଜୁ ମଧ୍ୟ ରଖିଛି ଏବଂ କିଛି ଗରମ ମସଲା ମଧ୍ୟ ସାଇଡ଼୍ରେ ରଖିନେଇଛି। ବର୍ତ୍ତମାନ ମୁଁ ଗ୍ୟାସ୍ ଅନ୍ କରିକି ମୋର ହାଣ୍ଡିଟି ବସେଇ ନେଉଛି। ହାଣ୍ଡିଟି କିଛି ସମୟ ଗରମ ହେଇସାରିଲା ପରେ ମୁଁ ଆ ଦେହରେ କିଛି ତେଲ ନେଇଯିବି। ଆପଣ ଚାହିଁଲେ ଘିଅ ବି ନେଇପାରିବେ। ମୋତେ ଘିଅର ସ୍ମେଲଟା ଟିକେ ଠିକ୍ ଲାଗେନି ବୋଲି ମୁଁ ଏଥିରେ ତେଲ ୟୁଜ୍ କରିଛି। ତ ଦେଖନ୍ତୁ, ମୁଁ ଏଠି ତେଲ ପକାଇ ନେଲି। ଆଉ ତେଲଟି ଗରମ ହେଇସାରିଲା ପରେ ନର୍ମାଲି ଆମେ ଯେମିତି ଗୋଟା ଗରମ ମସଲା ୟୁଜ୍ କରୁ, ସେଇଭଳି ମୁଁ କିଛି ତେଜପତ୍ର, ଜିରା ଆଉ ବଡ଼ ଅଳେଇଚ, ଛୋଟ ଅଳେଇଚ ବି ପକାଇ ପାରିବେ, କିଛି ଗୋଲମରିଚ ଏବଂ ଲବଙ୍ଗ ପକାଇବେ। ଗୋଲମରିଚ ଆଉ ଲବଙ୍ଗ ମୁଁ ପକାଇନି। ତ ଏସବୁ ଗରମ ମସଲା ଆପଣ ୟୁଜ୍ କରିପାରିବେ। ହଁ, ଏବଂ ସେଥିରେ କିଛି ଡାଲଚିନି ଖଣ୍ଡ ମଧ୍ୟ ଆପଣ ପକାଇ ପାରିବେ। ଏସବୁ ଜିନିଷ ଭଲ ଭାବରେ ଭାଜି ହେଇସାରିଲା ପରେ ମୁଁ ଏଠି କାଟିକି ରଖିଥିବା ପରିବା ତକ ଦେଖନ୍ତୁ। ଫାଷ୍ଟ ମୁଁ କୋବି ପକାଇଲି। କୋବି କିଛି ସମୟ ଭାଜି ହେଇସାରିଲା ପରେ ୟା ଦେହରେ ମୁଁ ଗାଜର ଏବଂ ବିନ୍ସକୁ ପକାଇ ନେବି। ପରିବାରେ ମୁଁ କଟା ଯାଇଥିବା କୋବି, ବିନ୍ସ, ଗାଜର, ବିଟ୍ ଏବଂ କ୍ୟାପ୍ସିକମ୍ ନେଇଛି। ତ ଦେଖନ୍ତୁ, ଏଠି ସବୁ ମୁଁ ପରିବା ତକ ଭାଜି ସାରିଲା ପରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ଲୁଣ ପକାଇ ସାରିଲା ପରେ ୟାକୁ ମୁଁ 5ରୁ 10 ମିନିଟ୍ ଟିକେ ଭାଜି ନେବି। ଏସବୁ ପରିବାରୁ ଟିକେ ପାଣି ଅଂଶ ମରିଗଲା ପରେ ମୁଁ ଏଠି ଦେଖନ୍ତୁ ଛାଣିକି ରଖିଥିବା ପନିର ଏବଂ କ୍ୟାପ୍ସିକମ୍କୁ ପକାଇ ନେଇକି ଆଉ କିଛି ସମୟ ଭାଜି ନେବି। ପରିବା କିଛି ସମୟ ଭାଜି ହେଇସାରିଲା ପରେ ଏଠି ମୁଁ ବିରିୟାନୀ ମସଲାକୁ ପକାଇ ନେଉଛି। ବିରିୟାନୀ ମସଲା ପକାଇ ସାରିକି ମଧ୍ୟ ମୁଁ ଆକୁ ଆହୁରି 2 ମିନିଟ୍ରୁ 3 ମିନିଟ୍ ଭାଜି ନେବି ଏବଂ ପରିବା ଭଲ ଭାବରେ ଭାଜି ହେଇସାରିଲା ପରେ ମୁଁ ୟା ଦେହରେ ଯେତିକି ଚାଉଳ ନେଇଥିଲି ମୁଁ ତା'ର ଡବଲ୍ ପାଣି ପକାଇ ନେବି। ତ ଦେଖନ୍ତୁ, ଏଠି ମୁଁ 3 ଗ୍ଲାସ୍, ଛୋଟ ଗ୍ଲାସ୍ରେ 3 ଗ୍ଲାସ୍ ଚାଉଳ ନେଇଥିଲି, ତ ମୁଁ ଏଠି ଡବଲ୍ ପାଣି ନେଇଯାଇଛି ଏବଂ ବର୍ତ୍ତମାନ ଚାଉଳକୁ ଲକ୍ଷ୍ୟ କରିକି ମୁଁ ତା ଦେହରେ ସ୍ୱାଦ ଅନୁସାରେ ଲୁଣ ନେଇଗଲି। ତ ଦେଖନ୍ତୁ, ପାଣିଟି କିଛି ସମୟ ପରେ ଗରମ ହେଇଯାଇଥିଲା। ଏହାପରେ ମୁଁ ଭିଜେଇକି ରଖିଥିବା ଚାଉଳ ଟିକେ ପକାଇ ନେଉଛି ଏବଂ କିଛି ଘଣ୍ଟା ସମୟ ଘଣ୍ଟା ଘଣ୍ଟି କରିସାରିଲା ପରେ ମୁଁ ଆକୁ ଘୋଡ଼େଇ ନେବି। ଏହାପରେ ମୁଁ କିଛି କାଜୁ ଏବଂ ବାଦାମକୁ ଫ୍ରାଏ କରିକି ପକାଇ ନେଉଛି। ବିନା ପିଆଜ ରସୁଣରେ ଆପଣ ଏଇ ଡିଶ୍ଟିକୁ ଘରେ ନିହାତି ଟ୍ରାଏ କରନ୍ତୁ। ତ ବର୍ତ୍ତମାନ ତ ମୋର ଭେଜ୍ ବିରିୟାନୀଟି ରେଡ଼ି ହେଇଯାଇଛି। ଶେଷରେ ମୁଁ ୟା ଦେହରେ କିଛି ଧନିଆ ପତ୍ରକୁ କାଟି ଗାର୍ନିସ୍ କରିନେବି ଏବଂ ସେ ଭୁଲିବେ ନାହିଁ ମିଠା ଅତର ପକାଇବା ପାଇଁ। ବିରିୟାନୀର ମେନ୍ ଟେଷ୍ଟ ଏଇ ମିଠା ଅତରଟି ଦେଇଥାଏ। ତ ଏଇ ମିଠା ଅତରରୁ ଆପଣ 2 ଟୋପାରୁ 3 ଟୋପା ମ୍ୟାକ୍ସିମମ୍ ପକାଇବେ, ବେଶୀ ପକାଇଲେ ମଧ୍ୟ ଟେଷ୍ଟ ଭଲ ଆସିବନି। ତ ଏଇଭଳି ଭାବରେ ବିରିୟାନୀଟି ବନେଇବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ରହୁଛି, ନମସ୍କାର।